ଯେତେବେଳେ ଗୋସାଇ ଆଜ୍ଞା ନେଇଥିଲେ
ହଁ।
ତମେ ସବୁ ପୂଜା ଦେଖୁଥିଲ
ଏ ତୁଳସୀ। ହଁ, ଏ ଲାଗି ତମେ ଉତରନି ଗୋ।
ତ କାଣା ହେଲା?
ସେ ତୁଳସୀ ପତ୍ରରେ ଯେତେବେଳେ ପାଣିଟା ଏମିତି ନେଇ ଛିଟୁଥିଲେ।
ହୟ ଗୋ।
କେନ୍ ମଣ୍ଡଳ? ହଁ, ଯେ କେତେ ଲାଗେ ସେ ତୁଳସୀ ପତ୍ରରେ ପେନ୍ ଛିଟସନ୍, ସେ ତୁଳସୀ ପତ୍ରରେ ଫେର ମଲା ବେଲେ ସେ ତୁଳସୀ ପତ୍ର ପାଣି କେ ଯେ ପିଆ ଯାସି, ହେ କଥା ଟିକେ କହ।
ତମେ ଆସିଲା ବେଳେ ଦେଖିଲ ଏଇ କଥା? ଗୋସାଇ ମହାପ୍ରଭୁ ତୁଳସୀ ପତ୍ରରେ ପାଣି ଝିଣ୍ଟୁଥିଲେ ସମସ୍ତଙ୍କୁ, ଏଟା ପବିତ୍ର କରୁଥିଲେ, ତମେ ନାଇଁ ଜାଣି?
ଛିଟୁଥିଲେ। କ୍ୟା କରୁଛୁ ଗୋ? ଇ ନାଇଁ, ପବିତ୍ର କରୁଛେ। ହଁ, ପବିତ୍ର କର ପୁତା କର ଦେ।
ଠିକ ଅଛି। ଏ ପିଲା ଆଜି ସବୁ ପବିତ୍ର କଥା, ପୂଜା ବିଧିର କଥା କହେମା, ବୁଝିପାରୁଛ ନା?
ହଁ, ତୁଳସୀ ପତ୍ର।
ଆମର ମଣ୍ଡଳରୁ ଆସିଥିବାର ଆମର ଦାଦା ସମ୍ମାନ ରକ୍ଷା କରି କରି କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ,
ବୋଇଲେ ତୁମେ କହିଲ ଯେ ତୁଳସୀ ପତ୍ରରେ ବ୍ରାହ୍ମଣ ମାନେ କାହିଁ ଯେ ପାଣିକେ ଝିଟୁଥିଲେ, ଆଉ ମଲା ହଜିଆ ସମୟରେ ଗଙ୍ଗା ପାଣି କିମ୍ବା ତୁଳସୀ ପତ୍ର ପାଣି କାହିଁ ଯେ ପିଆସେ?
ଝିଟୁଥିଲେ। କି ହଁ, ତୁଳସୀ ଏ ଉପର ନିଶ୍ୱାସ ଠିକ ଅଛି ନା? ଗଙ୍ଗା ଜଳ ଟିକେ ଦିଅ ବୋଲେ ଗଙ୍ଗା ଜଳ ନେଇଥିଲେ ହେ ପେନ୍ କେ ଘରର ପେନ୍ କେ ଆନିକରି ତୁଳସୀ ପେନ୍ ଦେଲେ ସେଟା ଗଙ୍ଗା ଜଳ ହେସି। ସେଟା କେଁଥିର୍ ଲାଗି ପିଆସ?
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବ୍ରହ୍ମ ବୈବର୍ତ୍ତ ପୁରାଣ କର ହେ ଶ୍ରବଣ ସଭା ଜନ। ପୁରାଣେ ରହିଛି ଯେ ପ୍ରମାଣ। ଅନିଲ ତୁଳସୀ ଦେବୀ ଯେ ଦେଖ ବରଣ କରିଲେ, ଜଳନ୍ଧର ରାକ୍ଷସକୁ ବିବାହ କରିଲେ। ଶୁଣ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଗଣେଶଙ୍କର ଅଭିଶାପ୍ୟ କାରଣରୁ ନିଜେ ତୁଳସୀ ଦେବୀ ରାକ୍ଷସ କୂଳର ଜଳନ୍ଧରକୁ ବିବାହ କରିଥିଲେ।
ହଁ। ହଏ ହଏ।
ତ ତୁଳସୀ ଦେବୀ ସତୀ ଥିଲେ ବୋଲିକରି ସେ ରାକ୍ଷସ ଅନ୍ୟାୟ ଅତ୍ୟାଚାର କରୁଥିଲା।
ଏ ମା, ସତୀ ବୋଇଲେ ବି ନେଇ ହୁଏ।
କାହିଁକି
କଳାପାନ ସତୀ ଅଛେ, ଚୁଡ଼ିଆ ସତୀ ଅଛେ।
ହେ ସତୀ ନୁହେଁ କହିବାର, ସତୀ ସ୍ତ୍ରୀ ପତିବ୍ରତା ନାରୀ ଥିଲେ ତୁଳସୀ ଦେବୀ।
ହଁ ହଁ।
ତେଣୁ କରି କରି ରାକ୍ଷସ ଜଳନ୍ଧରକୁ କେବେ ବଧ ନେଇ କରିପାରୁଥାଏ। ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଦେଖ ସେଇ ନାରାୟଣ ଜଳନ୍ଧର ରୂପକୁ ସେ କରିଲେ ଧାରଣ। ସୁଜ୍ଞଜନ ତୁଳସୀ ଦେବୀ କଲେ ରମଣ। ତ କେନ୍ତା କରି ମାରି ପାରିବି ବୋଲିକରି ଗୋଳକ ବିହାରୀ ବିଷ୍ଣୁ କାଣା କଲେ?
କାଣା କଲେ ଗୋ?
ତୁଳସୀ ଦେବୀଙ୍କୁ ଯଦି ମୁଇଁ ରମଣ ନାଇଁ କରିବି ତାଙ୍କର ସତୀ ପଣଟା ଭ୍ରଷ୍ଟ ନାଇଁ।
ହଁ ହଁ।
ତ ତୁଳସୀ ଦେବୀଙ୍କୁ ରମଣ କରିବା ପାଇଁ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ରୂପ ଧାରଣ କଲେ ଆଉ ତୁଳସୀ ଦେବୀଙ୍କ ସଙ୍ଗେ ସହବାସ କଲେ।
ହୟ ଗୋ। ହଁ ହଁ। କରୁଛନ୍।
ଇପାଟକେ ଜଳନ୍ଧର ଆରୁ ଶିବଙ୍କର ଯୁଦ୍ଧ ଚାଲୁଥିଲେ।
ହଁ, ତ ଯେତେବେଳେ ତୁଳସୀ ଦେବୀ ସତୀ ଭଗ୍ନ ହେଲେ, ଇଆଡ଼େ ଗୋଳକ ବିହାରୀ ବିଷ୍ଣୁ ତାଙ୍କୁ ବଧ କଲେ।
ହଏ। ହଁ ହଁ।
ନନିଲ, ଯେତେବେଳେ ବଧ କରିଛନ୍, ନିଜେ ତୁଳସୀ ଦେବୀ ବିଷ୍ଣୁକୁ ଭସ୍ମ କରିଦେବି ବୋଲିକରି ଚିନ୍ତା କଲେ।
ୱା। ହଁ। ହୟ ଗୋ।
ତ ସେଇ ସମୟରେ ଗୋଳକ ବିହାରୀ ବିଷ୍ଣୁ ତୁଳସୀ ଦେବୀଙ୍କୁ ଅନେକ ବାକ୍ୟରେ ତାଙ୍କୁ ମୋହିତ କରୁଛନ୍ ଯେ ମୁଇଁ ଯେହେତୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ। ହଁ ହଁ। ନାହିଁ।
ଯାହାକୁ ରଖନ୍ତି ଅନନ୍ତ କେ କରେ ବଲବାନ, କେ କରେ ବଲବାନ।
କେ କରେ ବଲବାନ।
ପାଣ୍ଡବକୁ ପ୍ରଭୁ ରଖିଲେ କି କଳା ଦୁର୍ଯ୍ୟୋଧନ।
ରଖିଲେ।
ସୁରନନୀ ଜଳରୁ ରଖିଲେ ଗଜକୁ, କି କଲା ସେ କୁମ୍ଭୀର, କି କଲା ସେ କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର। ବିଭୀଷଣକୁ ପ୍ରଭୁ ରଖିଲେ, କି କରିଲା ରାବଣ, କି କଲା ସେ ରାବଣ। ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କରିଲା ହିରଣ୍ୟ। ଯାହାକୁ ରଖନ୍ତି ଅନନ୍ତ, କିଏ କରିପାରେ ବଲବନ୍ତ।
ହଁ ହଁ। ହଇ ଗୋ।
ଯାହାକେ ଭଗବାନ ରଖବାର ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ମାରିଲା ଲୋକ କିଏ ଜନ୍ମ ନେଇ ହେବା।
ହଁ। ନେଇ ହେବା।
ଆଉ ଯାହାକେ ଭଗବାନ ମାରବାର ଅଛି ବୋଲେ ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ରଖଲା ବାଲା କିଏ ଜନ୍ମ ଯେହେତୁ ମୁଇଁ ତୁଳସୀଙ୍କର ସଙ୍ଗେ ରମଣ ସିନା କରିଛେ, ବିଶ୍ୱର କଲ୍ୟାଣ ପାଇଁ ମୁଇଁ ରମଣ କରିଛେ।
ହଁ। କିଏ ନେଇ ହେବାର ଗୋ। ହଁ। ହଏ ହଏ।
ତୁମି ତମକୁ ଆଶୀର୍ବାଦ କରୁଛେ ତୁଳସୀ, ତମେ କଳିଯୁଗରେ ଗୋଟେ ଗଛ ରୂପରେ ଜନ୍ମ ହେବ।
ହଁ। ଜନ୍ମ ହେବ।
ସମସ୍ତେ ମା ମାନେ ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ଗୋ।
ହଁ। ହଁ ହଁ।
ଡାଳେ ତୋର ଗଙ୍ଗା, ମୂଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ ଗୋ। ସଦା ସର୍ବଦା ମୋର ସଙ୍ଗତେ ତମେ ଥିବ।
ହଁ ହଁ।
ସେଇ ତୁଳସୀ ପତ୍ର ଏତେ ପବିତ୍ର ହେବା, ଯେକୌଣସି ପୂଜା ବିଧିରେ ପାଣିରେ ପକେଇକରି ଯଦି ସେ ତୁଳସୀ ପତ୍ର ପିଇବେ ବୋଲେ ସେଟା ଗଙ୍ଗା ଜଳ ସଙ୍ଗେ ସମାନ।
ହଇ ଗୋ। ହଁ। ହଁ, ହଁ। ସମାନ।
ହେଥିର୍ ଲାଗି ପୁରୀ ମହାପ୍ରସାଦରେ ବି ତୁଳସୀ ପତ୍ର ପକାସନ୍।
ତୁଳସୀ ପତ୍ର ସବୁ ଜାଗାରେ ପୁଣ୍ୟ ହେଇକରି ରହିବା।
ହଇ ଗୋ।
ଯେ ମା ହେ ତୁଳସୀ ଗଛକେ କେନ୍ ବାଟ ଜଗାବାର କଥା?
ଏତେ ବି ନେଇ ତମେ ନେଇ ଜାଣ? ତମ ଘରେ ତୁଳସୀ ପୂଜା ନାଇଁ କର?
ନାଇଁ ତ, ଯେ ହେଟା କେନ୍ ବାଟ ଜଗାବାର କଥା, କେନ୍ତା କରବାର?
ପୂର୍ବ ଦିଗରେ ତୁଳସୀ ଦେବୀ ଘରର ବାଟ ଦୁଆରେ ସେମାନେ ପୂଜା ଖାଇସନ୍ ସବୁବେଳେ।
ହଁ ହଁ।
ଆମର କେନ୍ତା ଲାଟ୍ରିନ୍ ବାଟ କେନ୍ତା ହେଇଯାଇଛେ ଗୋ?
ଛି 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 ଛି, ତମେ ଗୋଟେ ଅସ୍କଡ଼ିଆ ପିଲାଟେ ଗୋ।
ନେ ବଡ଼ ବଡ଼ ବୁଟା।
ତ ତେଣୁ କରି କରି ବିଷ୍ଣୁଙ୍କର ଆଶୀର୍ବାଦ କର୍ମରୁ ସବୁ ପୂଜା ବିଧିରେ ତୁଳସୀ ପତ୍ର ମୂଲ୍ୟ।
ହଇ ଗୋ। ହଁ ହଁ।
କିନ୍ତୁ ଗଣେଶ ପୂଜାରେ ତୁଳସୀ ପତ୍ର ନେଇ ଲାଗେ।
ନେଇ ଲାଗେ ଗୋ।
ଗଣେଶ ପୂଜା କାହିଁକି ନେଇ ଲାଗେ ଜାଣିଛ?
ଏଟା କେ ଯେ ନାଇଁ ଲାଗେ ହେ କଥା ଫେର କହବ।
ଆହା, ଏକ ଦିନ କରେ ଜାଣ ଦେବ ଦେବ ଦେଖ ସେ ପଞ୍ଚାନନ ବଉଳ ଲୋ,
ବଉଳ ଲୋ।
ତାଙ୍କ ପୁତ୍ର ଗଜାନନ ବଉଳ ଲୋ। ଆଗ ବ୍ରହ୍ମଚାରୀ ହେବି ବୋଲି ଦେଖ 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 ସେ ଗଜାନନ ବଉଳ ଲୋ, ଘୋର ବନେ କରୁଥିଲେ ଧ୍ୟାନ ବଉଳ ଲୋ।
ହଁ ହଁ। ବଉଳ ଲୋ।
ନନିଲ, ଦିନେ ମହାଦେବଙ୍କର ପୁତ୍ର ଗଣେଶର ବାଳ ବ୍ରହ୍ମଚାରୀ ହେବି ବୋଲିକରି ତପସ୍ୟା କରୁଥିଲେ।
ହଁ। ହଇ ଗୋ। ହଁ ହଁ।
ଆଗ ସେହି ସମୟରେ ଜାଣ ତୁଳସୀ ଚଲୁଥିଲେ ଟିପୁଣ ବଉଳ ଲୋ, ଗଣେଶଙ୍କୁ ଦେଖି କଲେ ମନ ବଉଳ ଲୋ।
ହଁ ହଁ। ବଉଳ ଲୋ।
ସୁରୁନନୀ।
ହଁ।
ତ ମହାଦେବଙ୍କର ପୁତ୍ର ଗଣେଶର ବାଳ ବ୍ରହ୍ମଚାରୀ ହେଇ ବୋଲିକରି ତପସ୍ୟା ତ ସେଇ ସମୟରେ କାଣା ହେଲା?
ହଇ ଗୋ। ହଁ। କାଣା ହେଲା?
ତୁଳସୀ ଦେବୀ ପତିବରଣ କରିବି ବୋଲିକରି
ହଁ।
ଗଣେଶଙ୍କର ପ୍ରେମରେ ମୋହିତ ହେଲେ।
ହଁ।
ତ ଗଣେଶଙ୍କୁ ପ୍ରୀତିଦାନ ମାଗିଲେ ତୁଳସୀ ଦେବୀ।
ହଇ ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ଗଣେଶ।
ହଁ।
ଯେହେତୁ ତୁମେ ମୋର ମା ସଙ୍ଗରେ ସମାନ, ଆଉ ତୁମେ ମତେ ପୀରତି ଦାନ ମାଗୁଛ।
ସମାନ। ହଁ।
ଇ କଥା ଯେତେବେଳେ ମନା କଲେ ଗଣେଶ,
ତମକେ ଲଜ୍ଜା ନା
ହଇ ଗୋ।
ତୁଳସୀ ଦେବୀ ଗଣେଶଙ୍କୁ ଅଭିଶାପ ଦେଲେ, ଯେନ୍ ମତେ ପୀରତି ଦାନ ତମେ ଅସ୍ୱୀକାର କଲ, ମୁଁ ତମକୁ ଅଭିଶାପ ଦଉଛି ଯେ ମୋର ଅଭିଶାପ କାରଣରୁ ତମ ଦୁଇଟା ପତ୍ନୀ,
କାଇଁ ବୋଲି ଗୋ? ହଁ। ଦେଉଛେ। ହଁ।
ଗୋଟେ ନାଇଁ, ଦୁଇ ଦୁଇଟା ବିହା ହବ ପ୍ରଭୁ ଗଣେଶ, ତମେ ମୁଇଁ କହିନି ଯେ ନେ ବୋଲ ଯୋ।
ତୁଳସୀଙ୍କର ଅଭିଶାପ୍ୟ କାରଣରୁ ଗଣେଶଙ୍କର ଦୁଇଟା ପତ୍ନୀ ରିଦ୍ଧି ଏବଂ ସିଦ୍ଧି।
ହଇ ଗୋ।
ତାପରେ ଗଣେଶ ମଧ୍ୟ ତୁଳସୀଙ୍କୁ ଅଭିଶାପ୍ୟ ଦେଲେ ଯେ ମତେ ଯେନ୍ତା ଦୁଇ ପତ୍ନୀର ଅଭିଶାପ୍ୟ ଦେଲ, ତମେ ଦେବୀ କୂଳରେ ଜନ୍ମ ହେଇକରି ମଧ୍ୟ ରାକ୍ଷସ କୂଳରେ ତମେ ବିବାହ
କାଇଁ ବୋଲି ଗୋ? ହଁ।
ଏଇଟା ଗଣେଶ ଅଭିଶାପ।
କରବ।
ତମେ ଯେତେ ସୁନ୍ଦରୀ ହେଲେ କେ ହେଲେ ବି କ୍ୟା କରବ, ତମେ ରାକ୍ଷସ ଗୋଟେ ବିହା।
ସବୁ ପୂଜାରେ ତମର ପତ୍ର ଲାଗିଥିଲେ ମଧ୍ୟ ଗଣେଶଙ୍କର ପୂଜାରେ କେବେ ବି ତମର ପତ୍ର ନାଇଁ ଲାଗେ।
ହଁ। ନାଇଁ ଲାଗେ ଗୋ।
ଗଣେଶ ଏବଂ ତୁଳସୀଙ୍କର ଝଗଡ଼ା ହେଇଥିଲା ବୋଲିକରି ଗଣେଶଙ୍କର ପୂଜାରେ କେବଳ ତୁଳସୀ ପତ୍ର ନାଇଁ ଲାଗେ।
ହଁ। ନାଇଁ ଲାଗେ ଗୋ।
ଇଟା ଇ ଗଣେଶ ଲୋ ତୁଳସୀ କ୍ୟା ବୋଲେ, I hate you.
ଏହିପରି ତୁମେ ଜାଣ ପୁରାଣର ଏତ ଅଛି ପ୍ରମାଣ ବଉଲ, ଭୁଲ ଥିଲେ କ୍ଷମା କର ଜନ ବଉଲ। ନନୀର ହେଲେ କଥାରେ କାଇଁ ବୋଲି ଅଛି?
ଓ। କାଇଁ ବୋଲି?